ଚାଲନ୍ତୁ ଆମେ ଆଜି ଏହି ଭିଡ଼ିଓରେ ଆମ ଓଡ଼ିଶାର କିଛି ମହାନ ହାସ୍ୟ କଳାକାର ବା ଓଡ଼ିଆ କମେଡିଆନ ମାନଙ୍କ ସ୍ତ୍ରୀଙ୍କୁ ଦେଖିବା, ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବା। ଯେମିତିକି ପପୁ ପମ୍ପମ୍, ଜୟରାଜ ସାମଲ, ହରିଭାଇ, ଜଗେଶ ଜୋଜୋ, କୁନା ତ୍ରିପାଠୀ, ସମସ୍ତଙ୍କ ଫ୍ୟାମିଲି ଫଟୋ ଦେଖିବା, ତାଙ୍କ ସ୍ତ୍ରୀ କି ଜାଣିବା। ଭିଡ଼ିଓର ଶେଷ ଯାଏଁ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓରେ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମର ପ୍ରଥମ କମେଡିଆନ ହେଉଛନ୍ତି କୁନା ତ୍ରିପାଠୀ। ୟାଙ୍କୁ କିଏ ବା ନ ଜାଣେ। ଓଟିଭିରେ ପ୍ରସାରିତ ହେଉଥିବା ନ୍ୟୁଜ୍ ଫ୍ୟୁଜ୍ ପାଇଁ ଇଏ ସାରା ଓଡ଼ିଶାରେ ପ୍ରସିଦ୍ଧ। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ଦୁଇଟି ଝିଅ ମଧ୍ୟ ଅଛନ୍ତି। କିନ୍ତୁ ସେ ପଲିଟିକ୍ସରେ ପଶିବା ପରେ ଆଉ ନ୍ୟୁଜ୍ ଫ୍ୟୁଜ୍ ବା କୌଣସି କମେଡ଼ି କରୁନାହାନ୍ତି। ଆମ ପରବର୍ତ୍ତୀ କମେଡିଆନ ହେଉଛନ୍ତି ଯୋଗେଶ ଜୋଜୋ। ୟାଙ୍କୁ ଆପଣ ବେଶ ଜାଣିଥିବେ। ଇଏ ଓଡ଼ିଶାର ବର୍ତ୍ତମାନ ନମ୍ବର 1 ଓଡ଼ିଆ କମେଡିଆନ ଅଛନ୍ତି। ୟାଙ୍କର ସମସ୍ତ ଭିଡ଼ିଓ ସମ୍ବଲପୁରୀରେ ଥାଏ। ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆପଣ ଦେଖିଥିବେ। ଇଏ ସାରା ଓଡ଼ିଶାରେ କୁନି କୁନି ଛୁଆଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ୟାଙ୍କୁ ଭଲ ପାଆନ୍ତି ୟାଙ୍କୁ। ଆଉ ଯୋଗେଶ ଜୋଜୋଙ୍କର ଏବେ 2 ମାସ ହେଲା ବାହାଘର ହୋଇଛି। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କର ସୁନ୍ଦରୀ ସ୍ତ୍ରୀ। ଆମ ପରବର୍ତ୍ତୀ ଓଡ଼ିଆ କମେଡିଆନ ହେଉଛନ୍ତି ହରି ଭାଇ। ଏଠି ଆପଣ ଦେଖିପାରୁଥିବେ, ଇଏ ବହୁତ ଗୁଡ଼ାଏ ଓଡ଼ିଶାର ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି। ୟାଙ୍କ ରୋଲ୍ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଆଉ ଇଏ ହେଉଛି ତାଙ୍କ କୁନି ଛୁଆ। ତାଙ୍କ ଏକ ପୁତ୍ର ଅଛି ଆଉ ଏକ ପୁତ୍ରୀ ମଧ୍ୟ ଅଛି। ହରିହର ଭାଇଙ୍କ ଫ୍ୟାମିଲି ଆପଣ ଦେଖିପାରୁଥିବେ। ଇଏ ଯେଉଁ ଫିଲ୍ମରେ ବି ଥାଆନ୍ତି, କମେଡ଼ି ସେ ଫିଲ୍ମରେ ଭରପୁର ଥାଏ। ପରବର୍ତ୍ତୀ କମେଡ଼ିଆନ ହେଉଛନ୍ତି ଆମର ଜୟରାଜ ସାମଲ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଜୟରାଜ ସାମଲ। ଏଠି ଆପଣ ଦେଖିପାରୁଥିବେ, ତାଙ୍କ ବୟସ ହେଉଛି ବର୍ତ୍ତମାନ 85 ବର୍ଷ ହେଲାଣି। ତଥାପି ବି ଇଏ ଓଡ଼ିଶାର ବହୁତ ଗୁଡ଼ାଏ ଫିଲ୍ମରେ ଏବେ ମଧ୍ୟ ନଜର ଆସିଛନ୍ତି। ଜୟରାଜ ସାମଲଙ୍କ ସ୍ତ୍ରୀ ଏଠି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଇଏ ହେଉଛନ୍ତି ହୃଷିକେଶ ପଣ୍ଡା। ଇଏ ବର୍ତ୍ତମାନ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମକୁ ପ୍ରସାରିତ କରୁଛନ୍ତି ଓଟିଭିରେ। ତାଙ୍କ ସ୍ତ୍ରୀକୁ ଏଠି ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ହୃଷିକେଶ ପଣ୍ଡାଙ୍କ ସ୍ତ୍ରୀ। ଆଉ ଶେଷରେ ଚାଲନ୍ତୁ ଦେଖିବା ଆମ ଓଡ଼ିଶାର ସମସ୍ତଙ୍କ ପ୍ରିୟ ପପୁ ପମ୍ପମ୍। ଇଏ କେବଳ କମେଡିଆନ ନୁହଁ, କେବଳ ଓଡ଼ିଆ କମେଡିଆନ ନୁହନ୍ତି, ଇଏ ଫିଲ୍ମ ଗୁଡ଼ାକରେ ହିରୋ ରୋଲ୍ରେ ବି ପ୍ରଦର୍ଶିତ ହୁଅନ୍ତି। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଆଉ ତାଙ୍କର ଏକ ପୁତ୍ର ଅଛି, ଏକ ପୁତ୍ରୀ ମଧ୍ୟ ଅଛି। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କ ଝିଅ ଆଉ ପଛରେ ତାଙ୍କ ପୁଅ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ପପୁ ପମ୍ପମ୍ଙ୍କର ପୁରା ଫ୍ୟାମିଲି ଫଟୋ। ତ ଆଉ ଶେଷରେ ଇଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ ମିଷ୍ଟର ନନସେନ୍ସର ରୋଲ୍ କରୁଥିବା ପ୍ରଜ୍ଞା। ଓକେ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ପ୍ରଜ୍ଞା, ତାଙ୍କ ବାହାଘର ହୋଇସାରିଛି। ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ଭିଡ଼ିଓକୁ ଏନ୍ଜୟ କଲେ ଆଶା କରୁଛି। ଭିଡ଼ିଓରେ ଲାଇକ୍ କରିକି ନିଜ ସାଙ୍ଗସାଥି ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ ଆପଣଙ୍କୁ କାହା ସ୍ତ୍ରୀ ସବୁଠୁ ସୁନ୍ଦର ଲାଗିଲା।